ସପନ ପାଲଟିଲା ଆବାସ ଯୋଜନା। ପଲିଥିନରେ ବିତୁଛି ଜୀବନ। ସରକାରଙ୍କ ଯୋଜନା ପରେ ଯୋଜନା ରୂପାୟନ ହେଉଛି, କିନ୍ତୁ ଗରିବର ଦୁଃଖ ଶୁଣିବାକୁ କେହି ନାହାନ୍ତି। ପକ୍କା ଘର ଥିବା ଲୋକ ଆବାସ ଯୋଜନାରେ ସାମିଲ ହେଉଥିବା ବେଳେ ଖଟିଖିଆ ଭଙ୍ଗା ଦଦରା ଝାଟିମାଟି ଘରେ ଜୀବନ ବିତାଉଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ଏମ୍ ରାମପୁର ବ୍ଲକରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବାରବନ୍ଧା ପଞ୍ଚାୟତ ଅନ୍ତର୍ଗତ ଚୋଚବାହାଲି ଗାଁର କୁମର ପରାଭଏ ଓ ସଜନା ପରାଭଏ। ପରିବାର କହିଲେ କୁମର, ତାଙ୍କ ପତ୍ନୀ ଓ ପୁଅ ଝିଅ 5 ଜଣ ଥିବାବେଳେ କୁମର ଓ ତାଙ୍କ ପତ୍ନୀ କୁଲି ମଜୁରୀ କରି ପରିବାର ଚଳାଇଥାନ୍ତି। ତେବେ ଏଥିରେ ପରିବାର ଚଳିବା କଷ୍ଟକର ହୋଇଥାଏ। ରୋଗ ବୈରାଗ ହେଲେ ଚିକିତ୍ସା ପାଇଁ ଅର୍ଥର ଅଭାବ ହୋଇଥାଏ। ବର୍ଷର କେତେକ ସମୟ ଅର୍ଦ୍ଧାହାରରେ ରହିବାକୁ ପଡ଼ିଥାଏ। ଜମିବାଡ଼ି କହିଲେ କିଛି ନାହିଁ। ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡ ଖଣ୍ଡେ ମିଳିଛି। ଦୀର୍ଘ 20 ବର୍ଷ ହେବ ଏହି ପରିବାର ଝାଟିମାଟି ଘରେ ପଲିଥିନ୍ ଟାଣି ଖରା ବର୍ଷାରେ ବହୁ କଷ୍ଟରେ ଜୀବନ ବିତାଇ ଆସୁଛନ୍ତି। ବହୁବାର ପଞ୍ଚାୟତ ଅଫିସଠାରୁ ବ୍ଲକ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଦରଖାସ୍ତ କରି କରି ନିରାଶ ହୋଇଥିବା କଥା କୁମର ଅଭିଯୋଗ କରିଛନ୍ତି। ପଞ୍ଚାୟତର ସରପଞ୍ଚ ଓ ପିଇଓଙ୍କ ଦାୟିତ୍ୱହୀନତାର ଏହା ଏକ ଜ୍ୱଳନ୍ତ ଉଦାହରଣ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ସ୍ୱଚ୍ଛଳ ବର୍ଗ ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଥିବା ବେଳେ କୁମର ଓ ସଜନା ଅତ୍ୟନ୍ତ ଗରିବ ଅସହାୟ ହୋଇଥିଲେ ହେଁ ଘର ଖଣ୍ଡିଏ ମିଳୁନି। ଏଣୁ ପ୍ରଶାସନ ଦୃଷ୍ଟି ଦେଇ କୁମର ଓ ସଜନାଙ୍କୁ ଅନ୍ତତଃ ପକ୍ଷେ ଆବାସ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଗରିବ ଲୋକ ଆଜ୍ଞା, ଆମେ ଆରୁ କେମିତି କରି ଚଲୁଛୁ ଆଜ୍ଞା। ଆରୁ ଆମର୍ ପୁଲିସ ପାନ୍ ଗୋଟେ ଆମେ ଗଲା ରଖିଛୁ ଆଜ୍ଞା, ଆରୁ ଜରି ଗୋଟେ ଛାଇଛନ୍ତି, ଘରକେ ତଲକେ ପାଣି ଯାଉଛି। ବହୁତ ଅସୁବିଧା ନା ଆଜ୍ଞା ଆମେ ଚଲୁଛୁ। ଆର୍ ଏବେ ବର୍ଷା ହେଇଯାଉଛେ, ଆର୍ ପଲି ପାନ୍ ଗୋଟେ ଆମେ ତଲେ ଦେଇକରି ଆମେ ଛୁଆମାନକେ ଖୁଆଉଛୁ ଆଜ୍ଞା। ଆମକେ 20-30 ବରଷ ହେଲା ନାଇଁ ନା ଆଜ୍ଞା, ଇନେ ଆସିକରି ରହିଛୁ ଆର୍ ଘର ଟିକେ ନାଇଁ ମିଲବା। ସରକାର ବଡ଼ ବଡ଼ ଧନୀ ମାନକେ ଘର ଦଉଛନ୍ ଆର୍ ଆମକେ ଗରିବ ଲୋକକେ ନାଇଁ ମିଲବାର ଆଜ୍ଞା। ବେଲଡୁ ଲୋକେ ଆରେ ସରପଞ୍ଚ କେ ଆଜ୍ଞା କହିନୁ, ଆର୍ କେନ୍ ନାଇଁ ବୁଝବାର ଆମର କଥା। ସେ ହେନ୍ତି ଗରିବ ଲୋକର କଥା ନାଇଁ ବୁଝବାର ଆଜ୍ଞା। ଆମର 6-7 ବରଷ ହେଲାନି ଆଜ୍ଞା, ଘର ଲାଗି ଆପ୍ଲାଏ କରିଛୁ ତ କେନ୍ ନାଇଁ ଶୁନବାର। ଆରୁ କେନ୍ତି ହିସାବରେ ଆମେ ରହିମୁ ଆଜ୍ଞା, ଘର ଟିକେ ନାଇଁ ନା ଆଜ୍ଞା। ଆରୁ ଖୁଟା ମାନେ ଗାଡ଼ି କରି ଆମେ ରହିଛୁ ଆର୍ ବହୁତ ଅସୁବିଧା ହଇରାଣ।
ବହୁତ ଅସୁବିଧା ନେ ଅଛେ, ଏ ପଲିଥିନ୍ ତଲେ ରହୁଛେ, ଆରୁ କେନ୍ ସରକାରୀ ସୁବିଧା ଗୋଟେ ବି ନେଇ ପାଇ ପାରବାର୍। ଖାଲି ରେସନ କାର୍ଡ଼ ଗୋଟେ ପାଇଛେ, ଚଉଲ ମୁଠେ ପାଇକରି ସେନେ ଚଲୁଛେ। ଆରୁ କେନ୍ ଘର କୁରିଆ ଖଣେ ମିଲତା ବୋଲେ ହେଲେ ସୁଖ ନେ ରହିତେ, ମହାନ ଦୁଃଖ ନେ ରହୁଛେ ତିଲ। ଏଥିର୍ ଲାଗି ଆମେ ଗାଁ ବାଲେ ଗାଁ ହିସାବେ ଆମେ ଯେନ୍ ଆଇଲେ ବି କହୁଛୁ।
ଏ ସମ୍ପର୍କରେ ଏମ୍ ରାମପୁର ବିଡିଓ ସୁଶ୍ରୀ ରୁମାନ ଜାଫ୍ରାଙ୍କୁ ପଚାରିବାରୁ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।